ଭାଦଇ ଜିନ୍ଦାବାଦ, ଭାଦଇ ଜିନ୍ଦାବାଦ, ଭାଦଇ ଜିନ୍ଦାବାଦ।
ଦେଖନ୍ତୁ, ମୁଁ ତ ମୋହନ ମାଝି, ବିଧାୟକ କେନ୍ଦୁଝର ଆଉ କେନ୍ଦୁଝରର ବିଧାୟକ ପ୍ରାର୍ଥୀ ଥିଲି। ଆମ ନିର୍ବାଚନ ସରିଗଲା ପରେ ସାରସକଣା ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଏଠି ମୋତେ ଦାୟିତ୍ୱ ଦିଆହେଇଛି ପାର୍ଟି ତରଫରୁ। ମୁଁ ବି ଆଜି ଆସିକି ଏଠି ବିଭିନ୍ନ କାର୍ଯ୍ୟକ୍ରମରେ ଏଠି ବୁଲାବୁଲି କରୁଛି। ଆସନ୍ତାକାଲି ମୋଦିଜୀ ବି ଆସୁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଆସିବାର ଖବର ଶୁଣିଲା ମାତ୍ରେ ହିଁ ସାରା ଜିଲ୍ଲାରେ ଗୋଟେ ଚହଳ ଖେଳିଯାଇଛି। ଲୋକଙ୍କ ଭିତରେ ଏବଂ କାର୍ଯ୍ୟକର୍ତ୍ତାଙ୍କ ଭିତରେ ବଡ଼ ଉତ୍ସାହ ଖେଳିଯାଇଛି ଯେ ନିଶ୍ଚିତ ଭାବରେ ମୋଦି ଆସୁଛନ୍ତି ମାନେ ସାରା ମୟୂରଭଞ୍ଜରେ 9କୁ 9 ବିଧାନସଭା ଇଏ ଜିତିବାର ଗୋଟେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ରାସ୍ତା ଫିଟି ଯାଇଛି। କରଞ୍ଜିଆର ତ ଜିତି ସାରିଲାଣି, ତାଙ୍କର ଇଲେକ୍ସନ୍ ସରି ସାରିଲାଣି 25 ତାରିଖରୁ। ଏବଂ ଏଠି ଯେଉଁ ଆମେ ଆସିଛୁ, ଆଜିର ମାହୋଲ ମୁଁ ଦେଖିଲି 500ରୁ ଅଧିକ ମୋଟର ସାଇକେଲ ବଡ଼ ଉତ୍ସାହରେ ସେମାନେ ପୁରା ରାଲି କରିଛନ୍ତି। ଲୋକମାନେ ଘରୁ ବାହାରିକିରି ସ୍ୱାଗତ କରୁଛନ୍ତି। ଏ ଭବ୍ୟ ରାଲି ଦେଖିକିରି ବିଜେଡ଼ି ବାଲା ଛାନିଆ ବି ହେଇଯାଇଛନ୍ତି। ଏଣୁକରି ଯେଉଁ ଓଡ଼ିଶାରେ ଯେଉଁ ଏଥର ପରିବର୍ତ୍ତନ ହେବ, ଏ ପରିବର୍ତ୍ତନ ପାଇଁ ମୋଦିଜୀ ନିଜେ ଆସୁଛନ୍ତି ବାରିପଦାକୁ। ଇଏ ବଡ଼ ଉତ୍ସାହ କାଫି ଆମର ମୟୂରଭଞ୍ଜ ସାରା ଦେଖାଦେଇଛି। ଏଣୁକରି ନିଶ୍ଚିତରେ ମୋଦି ସରକାର ହେବ ଏବଂ ଏଠି ସାରସକଣାରେ ମାଧବ ହାଁସଦା ବିଜୟୀ ହେବା ସହିତ ସାଂସଦ ବି ଜିତିବେ, ସମସ୍ତ ବିଧାୟକମାନେ ଜିତିବେ। ଏ ପ୍ରକାରର ବହୁତ ବଡ଼ ଗୋଟେ ହାୱା ପୁଣି ଏଥର ତିଆରି ହେଇଛି। ଗତ ଥର 9ରୁ 6 ଜିତିଥିଲେ ବିଧାୟକମାନେ, ଏଥର 9ରୁ 9 ଜିତିବେ ଏବଂ ସାଂସଦ ଜିତିବେ ଏବଂ ସାରା ଓଡ଼ିଶାରେ ମୟୂରଭଞ୍ଜ ରେକର୍ଡ଼ କରିବ। ଏ ପ୍ରକାରର ଗୋଟେ ବିରାଟ ବାତାବରଣ ଭିତରେ ବହୁତ ଉତ୍ସାହ ଦେଖାଦେଇଛି।
ନାଇଁ, ଜନସମର୍ଥନ ଲୋକ ନିଷ୍ପତ୍ତି ନେଇସାରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଏବଂ ମୋଦିଜୀଙ୍କର ବିକାଶରେ ସେମାନେ ସାମିଲ ହେବେ। ଇଏ ହେଉଛି ଜନସାଧାରଣଙ୍କର ମତ ଏବଂ ଜନସାଧାରଣଙ୍କର ଇଚ୍ଛା।
ଆସନ୍ତାକାଲି ମୋଦି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି। ଏହାକୁ ନେଇକି କେତେ ଉତ୍ସାହ ଅଛନ୍ତି? ମୋଦି କ'ଣ ଗ୍ୟାରେଣ୍ଟି ମୟୂରଭଞ୍ଜ ଜିଲ୍ଲା ପାଇଁ ଘୋଷଣା କରିବେ?
ଆମର ମୋଦିଜୀ ଆସୁଛନ୍ତି, ତାଙ୍କୁ ତ ମୟୂରଭଞ୍ଜବାସୀ ସ୍ୱାଗତ କରୁଛନ୍ତି ଏବଂ ମୟୂରଭଞ୍ଜବାସୀ ବହୁତ ଉତ୍ସାହିତ ଅଛନ୍ତି। ମୁଁ ଦଳୀୟ କାର୍ଯ୍ୟକ୍ରମରେ ଯେତେ ଜାଗା ଗଲିଣି, ମାନେ ସବୁ କର୍ମୀକୁ ନେଇକରି କେମିତି ମିଟିଂ ସ୍ଥଳକୁ ପହଞ୍ଚିବା, ସିଏ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି। କାହିଁକି ମୋଦିଜୀଙ୍କୁ ସମସ୍ତେ ଭଲ ପାଉଛନ୍ତି। ଖାଲି ଆମ ନିର୍ବାଚନ ମଣ୍ଡଳୀ ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ପୃଥିବୀରେ ମୋଦିଜୀଙ୍କର ମାନେ ଲହର ଚାଲିଛି।
ଜିଲ୍ଲାରେ କ'ଣ ମୋଦି ଯେ ଗ୍ୟାରେଣ୍ଟି ନେଇକି ଯେଉଁ ଅଧିକା କିଛି ମାନେ ଯେଉଁ ଦେବେ, ଘୋଷଣା କରିବେ, ତା ଉପରେ କିଛି କହିବେ ଆପଣ ଜାଣି ମାନେ ଜଣା ଅଛି କି?
ସେ କ'ଣ ଘୋଷଣା କରିବେ ସେଟା ତ ମୁଁ କହିବିନି, କିନ୍ତୁ ଆଗାମୀ ଦିନରେ ମୟୂରଭଞ୍ଜର ବିକାଶ କ୍ଷେତ୍ରରେ ଆମମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ।
देखिए, मयूरभंज, पूरे मयूरभंज में हम लगभग 15 दिन से घूम रहा है। चारों तरफ मोदी मोदी मोदी, परिवर्तन परिवर्तन परिवर्तन, ये दिखाई दे रहा है। उड़ीसा का जनता, उड़ीसा का लोग इस नवीन सरकार से थक गया है, उब गया है और इसलिए उड़ीसा में भी भाजपा का सरकार, कमल के फूल का सरकार, ये सब लोग चाहता है। लोगों को जो भ्रम था कि 25 साल में नवीन सरकार ने जो लोगों को ठगा है, जो लोगों को लूटा है, उनका जो विकास नहीं किया है, ये जनता को समझ में आ गया है। अब तो कई लोग ये कहता है कि ये जो पैसा बीजेडी वाला ये जो पैसा बांट रहा है, सुधा मरांडी भी हमारे यहाँ जो पैसा बांट रहा है, वो पैसा हमारा ही है, हमारा ही पैसा हमें ही बांट रहा है और इसलिए पैसा भी लेगा, वोट भी नहीं देगा। हमारा अपना पार्टी बीजेपी, भारतीय जनता पार्टी, इसको जिताएगा ही जिताएगा, ऐसा उड़ीसा के लोगों ने तय किया है। हमारी बांगरीपोसी जो विधानसभा है, उसने भी सारे लोगों ने, सारे मतदाताओं ने ये तय किया है कि संजली मुर्मू को इस बार एमएलए बनाना ही बनाना है, ऐसा हमें दिखाई दे रहा है। बिल्कुल 9 की 9 सीट, पूरा मयूरभंज एक तरफा भारतीय जनता पार्टी के पक्ष में जाने वाला है और ये इसकी लहर नहीं, इसकी आंधी तूफान दिखाई दे रहा है, जो जनता चिल्ला चिल्ला करके कह रही है, कमल का फूल, कमल का फूल, कमल का फूल। देखिए, अभी आचार संहिता लगी हुई है, निर्वाचन चल रहा है और मोदी अपने आप में घोषणा है। जो मोदी कहता है मोदी की गारंटी है।
इस देश को, इस समाज को, मयूरभंज को ही नहीं, पूरे उड़ीसा को, पूरे देश को एक नई दिशा देने का काम जो मोदी जी ने किया है, सारी जनता उसको समझ चुकी है। पिछली बार उत्तर और पश्चिम में मोदी का लहर था, इस बार पूरे साउथ में और इधर भी चारों तरफ मोदी का लहर है, पूरे देश में मोदी का लहर है।